ରାଜ୍ୟର ବିଜେପି ସରକାର ଏବଂ କେନ୍ଦ୍ରର ବିଜେପି ସରକାର ବିରୁଦ୍ଧରେ ଖୋଲାଖୋଲି ମତ ରଖିବ କି? ଯୋଉ ରାଜନୈତିକ ଦଳ ଜେନଜି ଭୋଟରମାନଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିପାରିବେ, ଆଗାମୀ ସମୟରେ ସେମାନେ ଲମ୍ବା ସମୟ ଖେଳିବେ ବୋଲି ଚର୍ଚ୍ଚା ହେଉଛି। ଏଥରକ ସମ୍ଭବତଃ ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟିକୁ ଖୋଲାଖୋଲି ଏବଂ କଡ଼ା ବିରୋଧ କରିପାରେ ଓଡ଼ିଶାରେ, ଭୁବନେଶ୍ୱରରେ ଏବଂ ଦିଲ୍ଲୀରେ। ସମ୍ପୂର୍ଣ୍ଣ ବିରୋଧୀ ଦଳର ଯୋଉ ଭୂମିକା ରହିଛି, କଡ଼ା ବିରୋଧ କରିବାର ଯୋଉ ଆଭିମୁଖ୍ୟ ରହିଛି, ଏଇ ଆଭିମୁଖ୍ୟ ନେଇ ବିଜେଡି ଓହ୍ଲେଇବ କି? ବିଜୁ ଜନତା ଦଳ ସୋନମ ୱାଙ୍ଗଚୁକଙ୍କୁ ଭେଟିବା ପାଇଁ ଚେଷ୍ଟା କରିଥିଲା, କିନ୍ତୁ ଭେଟି ନଥିଲା କୌଣସି କାରଣବଶତଃ। ଜୋରଦାର ଚର୍ଚ୍ଚା କରାଯାଉଛି ଯେ ବିଜେଡିର ଆଭିମୁଖ୍ୟ ବଦଳିଛି। ଦର୍ଶକ ବନ୍ଧୁ, ବିଜୁ ଜନତା ଦଳ ଆଉ ଭାରତୀୟ ଜନତା ପାର୍ଟି ସହିତ ନାହିଁ, ଏନଡିଏ ଠାରୁ ଦୂରତା ଅବଲମ୍ବନ କରିବା ପାଇଁ ଚେଷ୍ଟା କରୁଛି ଏବଂ ଇଣ୍ଡିଆ ମେଣ୍ଟରେ ବିଜୁ ଜନତା ଦଳ ସାମିଲ ହେବ କି? ଆମେ ଦେଖିଛେ ଯେ ନବୀନ ବାବୁ ଯେବେ ଦିଲ୍ଲୀ ଯାଆନ୍ତି, ଦିଲ୍ଲୀରୁ ଯେବେ ଫେରି ଆସନ୍ତି, ବିଜୁ ଜନତା ଦଳର ରାଜନୀତିରେ ପରିବର୍ତ୍ତନ ଘଟେ। ମୁଁ ମଧ୍ୟ ଆପଣଙ୍କ ପାଖରେ ଗୋଟିଏ ଭିଡ଼ିଓ ରଖିଥିଲି ଯେ ରଥଯାତ୍ରା ପରେ ପରେ ବିଜୁ ଜନତା ଦଳର ଆଭିମୁଖ୍ୟ ବଦଳିବ କି, ବିଜୁ ଜନତା ଦଳର ଆଭିମୁଖ୍ୟ କ'ଣ ରହିବ, ସେ ବିଷୟରେ ସମସ୍ତଙ୍କର ନଜର ରହିଛି। ପୁରା ଓଡ଼ିଶା ନଜର ରଖିଛି ଯେ ବିଜେଡି କ'ଣ ଷ୍ଟାଣ୍ଡ ନେବ ଆଗକୁ। କାହିଁକି ନା ଆଗକୁ ପଞ୍ଚାୟତ ନିର୍ବାଚନ ଆସିବା ପାଇଁ ଯାଉଛି, ପୌର ନିର୍ବାଚନ ଆସିବା ପାଇଁ ଯାଉଛି। ଯେହେତୁ ଶାସକ ଭାରତୀୟ ଜନତା ପାର୍ଟିକୁ କଡ଼ା ଟକ୍କର ଦେବା ପାଇଁ ଚାହୁଁଛି ବିଜୁ ଜନତା ଦଳ, ଏଥରକ ବିଜୁ ଜନତା ଦଳ ବିଜେପି ବିରୋଧରେ, ରାଜ୍ୟର ବିଜେପି ସରକାର ଏବଂ କେନ୍ଦ୍ରର ବିଜେପି ସରକାର ବିରୋଧରେ ଖୋଲାଖୋଲି ମତ ରଖିବ କି ଏବଂ ସମ୍ପୂର୍ଣ୍ଣ ବିରୋଧୀ ଦଳର ଯୋଉ ଭୂମିକା ରହିଛି, କଡ଼ା ବିରୋଧ କରିବାର ଯୋଉ ଆଭିମୁଖ୍ୟ ରହିଛି, ଏଇ ଆଭିମୁଖ୍ୟ ନେଇ ବିଜେଡି ଓହ୍ଲେଇବ କି? ଇଏ ପ୍ରଶ୍ନର ଧୀରେ ଧୀରେ ଉତ୍ତର ମଧ୍ୟ ମିଳିବା ପାଇଁ ଯାଉଛି। ଆପଣ ଜାଣିଛନ୍ତି ଯେ ଜେନଜିଙ୍କୁ ନେଇ ପୁରା ଦେଶ ଉଠୁଛି ପଡୁଛି। ଓଡ଼ିଶାରେ ଯଦି ଆମେ ଜେନଜି ଭୋଟରଙ୍କ କଥା କହିବା, ପାଖାପାଖି 23ରୁ 24% ଓଡ଼ିଶାରେ ଜେନଜି ଭୋଟର ବି ଅଛନ୍ତି ଏବଂ ପୁରା ଭାରତବର୍ଷରେ ଯଦି କହିବା, 19ରୁ 21% ପୁରା ଭାରତବର୍ଷରେ ଜେନଜି ଭୋଟର ମାନେ ହିଁ ରହିବେ। ଜେନଜି ଭୋଟର ମାନେ ହିଁ ଆଗାମୀ ସମୟରେ ଅନେକ ଗୁରୁତ୍ୱପୂର୍ଣ୍ଣ ନିର୍ଣ୍ଣୟ ନେବେ। ଯୋଉ ରାଜନୈତିକ ଦଳ ଜେନଜି ଭୋଟର ମାନଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିପାରିବେ, ଆଗାମୀ ସମୟରେ ସେମାନେ ଲମ୍ବା ସମୟ ଖେଳିବେ ବୋଲି ଚର୍ଚ୍ଚା ହେଉଛି। ଯୋଉଥିପାଇଁ ଯେତେବେଳେ କକରୋଚ ଜନତା ପାର୍ଟି ହଉ କିମ୍ବା ଯୋଉ ଜେନଜି ମାନେ, ଛାତ୍ରଛାତ୍ରୀ ମାନେ ଆନ୍ଦୋଳନ କରୁଛନ୍ତି, ଆମେ ଦେଖୁଛେ ଯେ ବିରୋଧୀ ଦଳ ଯଥାଶୀଘ୍ର ସେମାନଙ୍କ ସହିତ ସାମିଲ ହେଉଛନ୍ତି, ସମବେଦନା ଜ୍ଞାପନ କରୁଛନ୍ତି, ସେମାନଙ୍କ ସ୍ୱର ସହିତ ସ୍ୱର ମିଶାଉଛନ୍ତି। ଜେନଜି ଭୋଟର ଏବେ ବିଭିନ୍ନ ରାଜନୈତିକ ଦଳ ପାଇଁ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେବା ପାଇଁ ଯାଉଛନ୍ତି, ଦର୍ଶକ ବନ୍ଧୁ। ଏବଂ ଏଇ ଜେନଜି ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ସମ୍ଭବତଃ ବିଜେଡି ଏବଂ ବିଜେପି ଭିତରେ ଯୋଉ ସମ୍ପର୍କ ରହିଥିଲା, ସେଥିରେ ପୂର୍ଣ୍ଣଚ୍ଛେଦ ପଡ଼ିବା ପାଇଁ ଯାଉଛି। ଆପଣ ଦେଖିଥିବେ ନବୀନ ବାବୁଙ୍କର ଅତି ଖାସ ଭିକେ ପାଣ୍ଡିଆନକୁ ଫାଇଲ ଚୋରି ଘଟଣାରେ କୋଉଭଳି ଭାବେ ସମନ କରାଯାଇଛି। ଆଗରୁ 2 ବର୍ଷର ସରକାର, ଭାରତୀୟ ଜନତା ପାର୍ଟିର ସରକାର ଆସିଥିଲେ ମଧ୍ୟ ଭିକେ ପାଣ୍ଡିଆନଙ୍କ ବିରୋଧରେ ବିଭିନ୍ନ ପ୍ରସଙ୍ଗ ଭାରତୀୟ ଜନତା ପାର୍ଟିର ନେତାମାନେ କହୁଥିଲେ ମଧ୍ୟ ଆଇନ ଅନୁଯାୟୀ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନଥିଲା ବା ସରକାର କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିଲେ। କିନ୍ତୁ ପ୍ରଥମ ଥର ପାଇଁ ଆମେ ଦେଖୁଛେ ଯେ ଭିକେ ପାଣ୍ଡିଆନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ଆଇନର ଜାଲରେ ତାଙ୍କୁ ଛନ୍ଦିବା ପାଇଁ ଚେଷ୍ଟା କରାଯାଉଛି। ଇଏ ଗୋଟିଏ କଥା ସ୍ପଷ୍ଟ କରୁଛି ଯେ ବିଜେପି ଏବଂ ବିଜେଡି ଭିତରେ ସମ୍ଭବତଃ ଦୂରତା ଏବେ ବଢିଯାଇଛି। ଆଉ ଗୋଟିଏ ଘଟଣା ସାମ୍ନାକୁ ଆସୁଛି। ଆପଣ ଦେଖନ୍ତୁ, ନବୀନ ବାବୁ ଦିଲ୍ଲୀ ଯାଇଥିଲେ, ଭାରତର ଶିକ୍ଷା ବ୍ୟବସ୍ଥାକୁ ନେଇ ପ୍ରଶ୍ନ ଉଠାଇଥିଲେ। କେନ୍ଦ୍ର ସରକାର ଛାତ୍ରଛାତ୍ରୀଙ୍କ ସହିତ ଆନ୍ଦୋଳନ ବା ଯେଉଁମାନେ କରୁଛନ୍ତି ତାଙ୍କ ସହିତ ଆଲୋଚନା କରନ୍ତୁ ବୋଲି ମଧ୍ୟ କହିଥିଲେ। ଶିକ୍ଷା ବ୍ୟବସ୍ଥାରେ ଯେଉଁ ତ୍ରୁଟି ରହିଛି ତାକୁ ସୁଧାରିବା ପାଇଁ ଉପଦେଶ ମଧ୍ୟ ଦେଇଥିଲେ। ବିଭାଗୀୟ ମନ୍ତ୍ରୀଙ୍କର ଇସ୍ତଫା ପାଇଁ ବି ନବୀନ ବାବୁ ଦିଲ୍ଲୀରୁ ଥାଇ ଦାବି କଲେ। ଦିଲ୍ଲୀରେ ବିଜୁ ଜନତା ଦଳ ସୋନମ ୱାଙ୍ଗଚୁକଙ୍କୁ ଭେଟିବା ପାଇଁ ଚେଷ୍ଟା କରିଥିଲା, କିନ୍ତୁ ଭେଟି ନଥିଲା କୌଣସି କାରଣବଶତଃ। କିନ୍ତୁ ପରବର୍ତ୍ତୀ ସମୟରେ ବିଜୁ ଜନତା ଦଳର ଯୋଉ ଆପଣ କହିବେ ପ୍ରତିନିଧିମାନେ, ସାଂସଦମାନେ ଯାଇଥିଲେ। ଜୁଲାଇ 20 ତାରିଖ ଦିନ ଯୋଉ ସଂସଦ ଅଭିମୁଖେ ଯୋଉ ଛାତ୍ରଛାତ୍ରୀମାନେ ବାହାରିଥିଲେ, ସେମାନେ ଏବଂ ପୁଲିସ ଭିତରେ ଯେଉଁଭଳି ଭାବେ ଆପଣ ଦେଖିବେ ଧସ୍ତାଧସ୍ତି ବା ଲାଠି ଚାର୍ଜର ଘଟଣା ଆସିଲା, ଯୋଉ ଛାତ୍ରଛାତ୍ରୀ, ଯୁବବର୍ଗମାନେ ଆହତ ହୋଇଥିଲେ, ସେମାନଙ୍କୁ ଭେଟିବା ପାଇଁ ବିଜୁ ଜନତା ଦଳର ସାଂସଦମାନେ ମେଡିକାଲକୁ ବି ଯାଇଥିଲେ। ନବୀନ ବାବୁ ଓଡ଼ିଶା ଆସିବା ପରେ ମଧ୍ୟ ବିଭାଗୀୟ ମନ୍ତ୍ରୀଙ୍କର ଇସ୍ତଫା କଥାକୁ ଦୋହରାଇଥିଲେ ଏବଂ ବିଜୁ ଜନତା ଦଳର ଯୋଉ ଯୁବ ଏବଂ ଛାତ୍ର ବାହିନୀ ରହିଛନ୍ତି, ଏମାନେ ବି ଏଇ ପ୍ରଶ୍ନପତ୍ର ଲିକ୍ ଘଟଣାକୁ ନେଇକି ରାଜରାସ୍ତାକୁ ଓହ୍ଲେଇଛନ୍ତି, ଜୋରଦାର ଆନ୍ଦୋଳନ କରୁଛନ୍ତି ଏବଂ ପ୍ରଥମ ଥର ପାଇଁ ଖୋଲା ଖୋଲି ବିଜେପିର ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ବିରୋଧରେ ବିଜେଡିର ନେତାମାନେ ସ୍ୱର ଉଠାଉଛନ୍ତି। ଏଭଳିକି ନବୀନ ବାବୁ ମଧ୍ୟ ଖୋଲାଖୋଲି ଆପଣ ଦେଖିବେ ରାଜ୍ୟର ଭାରତୀୟ ଜନତା ପାର୍ଟିର ସରକାର ଏବଂ କେନ୍ଦ୍ରର ଭାରତୀୟ ଜନତା ପାର୍ଟିର ସରକାରର ବିରୋଧରେ ମୁହଁ ଖୋଲିଛନ୍ତି। ତେଣୁକରି ଜୋରଦାର ଚର୍ଚ୍ଚା କରାଯାଉଛି ଯେ ବିଜେଡିର ଆଭିମୁଖ୍ୟ ବଦଳିଛି। ଦର୍ଶକ ବନ୍ଧୁ, ବିଜୁ ଜନତା ଦଳ ସମ୍ଭବତଃ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଏକଥା ସ୍ପଷ୍ଟ କରିଦେବା ପାଇଁ ଚାହୁଁଛି ଯେ ବିଜେଡି ଏବଂ ବିଜେପି ଭିତରେ ଯୋଉ ସମ୍ପର୍କକୁ ନେଇ ଚର୍ଚ୍ଚା ହେଉଥିଲା, ୱାକଫ ସଂଶୋଧନ ବିଲ୍ ବେଳେ ଆମେ ଦେଖିଛେ ଏବଂ ଆଗରୁ ମଧ୍ୟ ଏକଥା ଆମେ ଦେଖିଛେ ଯେ ଯେତେବେଳେ ଆପଣଙ୍କର ସିଏଏ ପ୍ରସଙ୍ଗ ହଉ କିମ୍ବା ଆର୍ଟିକଲ 370ର ପ୍ରସଙ୍ଗ ହଉ, ଟ୍ରିପଲ ତଲାକର ପ୍ରସଙ୍ଗ ହଉ, ରାଷ୍ଟ୍ରପତି ନିର୍ବାଚନ ସମୟର କଥା ହଉ, ଡିମନିଟାଇଜେସନର ପ୍ରସଙ୍ଗ ହଉ, ଇଏ ତମାମ ଯେତେବେଳେ ବିଲ୍ କେନ୍ଦ୍ରରେ ଉପସ୍ଥାପନା ହେଉଥିଲା, ସେତେବେଳେ ବି ବିଜେପି ବିଜେଡି ପରସ୍ପରର ବିରୋଧୀ ଥିଲେ। ରାଜ୍ୟରେ ବିଜେଡିର ସରକାର ଥିଲା, ବିଜେପି ବିରୋଧୀ ଦଳରେ ଥିଲା, ତଥାପି ମଧ୍ୟ କେନ୍ଦ୍ରରେ ବିଭିନ୍ନ ବିଲ୍କୁ ବିଜେପି ସମର୍ଥନ କରିଥିଲା, ଆପଣଙ୍କର ବିଜେପିର ବିଲ୍କୁ ବିଜେଡି ସମର୍ଥନ କରିଥିଲା। କେବଳ ସେତିକି ନୁହଁ, ଯେତେବେଳେ ବିଜେପିର ସରକାର ରାଜ୍ୟରେ ଆସିଲା, ବିଜେଡି ଯେତେବେଳେ ବିରୋଧୀ ଦଳକୁ ଯାଇଥିଲା, ଆମେ ଦେଖିଲେ ୱାକଫ ସଂଶୋଧନ ବିଲ୍ ସମୟରେ ମଧ୍ୟ ବିଜୁ ଜନତା ଦଳର ଯୋଉ ଷ୍ଟାଣ୍ଡ ରହିଥିଲା, ତା ମଧ୍ୟ ସମସ୍ତଙ୍କୁ ଚକିତ କରିଥିଲା ଯେ ବିଜୁ ଜନତା ଦଳ ସିଧାସଳଖ କହିଥିଲା ବିବେକାନୁମୋଦିତ ଭୋଟ କରନ୍ତୁ। ଆମେ ଦେଖିଲେ ଯେ ବିଜେଡିର କିଛି ରାଜ୍ୟସଭା ସାଂସଦ ୱାକଫ ବିଲ୍ର ସମର୍ଥନରେ ବି ଭୋଟ ଦେଇଥିଲେ, ଯାହା ପରବର୍ତ୍ତୀ ସମୟରେ ବିଜୁ ଜନତା ଦଳ ଭିତରେ ତୁମ୍ବି ତୋଫାନ ଉଠିଥିଲା ଏ ପ୍ରସଙ୍ଗକୁ ନେଇକି। ଅର୍ଥାତ୍ ଆଗରୁ ଅନେକ ଥର ଆମେ ଦେଖିଛେ ଯେ ବିଜେପି ବିଜେଡି କେନ୍ଦ୍ରରେ ଏକ ହେଇଛନ୍ତି। ଏଭଳିକି ଅଶ୍ୱିନୀ ବୈଷ୍ଣବଙ୍କ କ୍ଷେତ୍ରରେ ଆପଣ ଦେଖନ୍ତୁ, ବିଜେପି ବିଜେଡି ଏକ ହେଇ ତାଙ୍କୁ ରାଜ୍ୟସଭାକୁ ପଠେଇଛନ୍ତି। କିନ୍ତୁ 2024 ନିର୍ବାଚନ ପରେ ବିଜୁ ଜନତା ଦଳର ଆଭିମୁଖ୍ୟ ଧୀରେ ଧୀରେ ବଦଳିବାକୁ ଲାଗିଲା। ଆପଣଙ୍କୁ ମନେ ପକେଇ ଦଉଛି, ଯେତେବେଳେ କଂଗ୍ରେସ ଏବଂ ଡିଏମକେ ର ସମ୍ପର୍କ ଭଲ ଥିଲା, ଏଇ ଯୋଉ ଡିଲିମିଟେସନର କଥା, ଲୋକସଭା ବିଧାନସଭାର ସୀମା ପୁନଃ ନିର୍ଦ୍ଧାରଣ ପ୍ରସଙ୍ଗ ଯେତେବେଳେ ଉଠିଥିଲା, ଏମ କେ ଷ୍ଟାଲିନ ଯେତେବେଳେ ଇଣ୍ଡିଆ ମେଣ୍ଟର ବିଭିନ୍ନ ନେତାମାନଙ୍କୁ ଏବଂ ବିଭିନ୍ନ ରାଜ୍ୟର ନେତାମାନଙ୍କୁ ଚିଠି ଲେଖିଥିଲେ ସାମିଲ ହେବା ପାଇଁ ଏବଂ ଡିଏମକେର ପ୍ରତିନିଧି ଦଳ ବିଜୁ ଜନତା ଦଳର ନେତାଙ୍କୁ ମଧ୍ୟ ଭେଟିଥିଲେ। ପରବର୍ତ୍ତୀ ସମୟରେ ବିଜୁ ଜନତା ଦଳରୁ ଦୁଇ ଜଣ ପ୍ରତିନିଧି ଏମ କେ ଷ୍ଟାଲିନଙ୍କର ଏଇ ଯୋଉ ଡିଲିମିଟେସନର ବୈଠକ ଚେନ୍ନାଇରେ ହେଇଥିଲା, ସେଥିରେ ସାମିଲ ହେବା ପାଇଁ ଯାଇଥିଲେ। ଦର୍ଶକ ବନ୍ଧୁ, ସେବେଠୁ ଚର୍ଚ୍ଚା ହେଲା ଯେ ବିଜୁ ଜନତା ଦଳ ଆଉ ଭାରତୀୟ ଜନତା ପାର୍ଟି ସହିତ ନାହିଁ, ଏନଡିଏ ଠାରୁ ଦୂରତା ଅବଲମ୍ବନ କରିବା ପାଇଁ ଚେଷ୍ଟା କରୁଛି ଏବଂ ଇଣ୍ଡିଆ ମେଣ୍ଟରେ ବିଜୁ ଜନତା ଦଳ ସାମିଲ ହେବ କି, ୟାକୁ ନେଇ ଜୋରଦାର ଚର୍ଚ୍ଚା ହେଲା। ପରବର୍ତ୍ତୀ ସମୟରେ ଆମେ ଦେଖିଲେ ବିଜେଡି ଏବଂ କଂଗ୍ରେସ ମିଳିତ ଭାବେ ଦତ୍ତେଶ୍ୱର ହୋତାଙ୍କୁ ସମର୍ଥନ ମଧ୍ୟ କରିଥିଲେ ରାଜ୍ୟସଭା ନିର୍ବାଚନ ସମୟରେ। କୁହାଯାଉଛି, ଏଇ ଦୁଇ ପ୍ରସଙ୍ଗକୁ ନେଇ କେନ୍ଦ୍ରୀୟ ସ୍ତରର ଯୋଉ ବିଜେପି ନେତାମାନେ ଥିଲେ, ସେମାନେ ନବୀନ ବାବୁଙ୍କ ଉପରେ ରାଗି ଯାଇଥିଲେ। ଆହୁରି ଗୋଟିଏ ଘଟଣା ଦେଖିବାକୁ ମିଳିଲା, ଇଣ୍ଡିଆ ମେଣ୍ଟର ନେତାମାନଙ୍କ ସହିତ ରାଜ୍ୟସଭାର ଯିଏ ସାଂସଦ ରହିଛନ୍ତି ବିଜେଡିର ମାନସ ମଙ୍ଗରାଜଙ୍କୁ ବି ଦେଖିବାକୁ ମିଳିଥିଲା। ଯେତେବେଳେ ସମ୍ବିଧାନ ସଂଶୋଧନ ବିଲ୍ ଆସିଥିଲା, ବିରୋଧୀ ଦଳ ଏକାଠି ହେଇଥିଲେ, ଲୋକସଭାରେ ଏହା କାଟ ଖାଇଥିଲା, ସେ ସମୟରେ ବି ମାନସ ମଙ୍ଗରାଜଙ୍କୁ ଇଣ୍ଡିଆ ମେଣ୍ଟର ନେତାମାନଙ୍କ ସହିତ ଦେଖିବାକୁ ମିଳିଥିଲା। ଏବଂ ଏବେ ଯୋଉ ଘଟଣା ଦେଖିବାକୁ ମିଳୁଛି ଯେ ନବୀନ ବାବୁ ସିଧାସଳଖ ବିଭାଗୀୟ ମନ୍ତ୍ରୀଙ୍କର ଇସ୍ତଫା ଦାବି କରୁଛନ୍ତି, ଶିକ୍ଷା ବ୍ୟବସ୍ଥାକୁ ନେଇ ପ୍ରଶ୍ନ ଉଠାଉଛନ୍ତି, ରାହୁଲ ଗାନ୍ଧୀ ଏବଂ ବିରୋଧୀ ଦଳର ନେତାଙ୍କ ଉପରେ ଯେଉଁଭଳି ଭାବେ ପୋଲିସ ଆକ୍ସନ ନେଲା ତାକୁ ନିନ୍ଦା କରୁଛନ୍ତି। ଇଏ ତମାମ ଘଟଣା ଗୋଟିଏ କଥା ସ୍ପଷ୍ଟ କରିଦେଉଛି ଦର୍ଶକ ବନ୍ଧୁ, ଯେ ବିଜୁ ଜନତା ଦଳ ନିଜର ଆଭିମୁଖ୍ୟରେ ଧୀରେ ଧୀରେ ପରିବର୍ତ୍ତନ ଆଣୁଛି। ସମ୍ଭବତଃ ବିଜୁ ଜନତା ଦଳ ଚେଷ୍ଟା କରୁଛି ଯେ ଖୋଲାଖୋଲି ଭାବେ ଆମେ ଯୋଉ କଥା କହୁଥିଲୁ, ବିଜୁ ଜନତା ଦଳ ଆପଣଙ୍କର ସାପ ମରିବ ବାଡ଼ି ଭାଙ୍ଗିବନି, ଅର୍ଥାତ୍ ଏଠି ରାଜ୍ୟରେ ବିଜେପିକୁ ବିଜୁ ଜନତା ଦଳ କଡ଼ା ବିରୋଧ କରିବ, କେନ୍ଦ୍ରର ବିଜେପି ସହିତ ବିଜୁ ଜନତା ଦଳ ଭଲ ସମ୍ପର୍କ ରଖିବ। ଇଏ କଥା ଯେତେବେଳେ ପୁରା ରାଜ୍ୟରେ ଚର୍ଚ୍ଚା ହେଉଛି ଏବଂ ବିଜେଡି ବିଜେପି ଆଗାମୀ ସମୟରେ ମେଣ୍ଟ କରିପାରନ୍ତି, ୟାକୁ ନେଇ ଯେତେବେଳେ ଚର୍ଚ୍ଚା ହେଉଛି, ବିଜୁ ଜନତା ଦଳର ଏଇ ଯୋଉ ଆଭିମୁଖ୍ୟରେ ଏଇ ଗତ ଦିନେ ଦୁଇ ଦିନ ଭିତରେ ଯୋଉ ପରିବର୍ତ୍ତନ ଘଟିଛି, ତାହା ସମସ୍ତଙ୍କୁ ଚକିତ କରିଛି। ନବୀନ ବାବୁ କେନ୍ଦ୍ରର ଯୋଉ ବ୍ୟବସ୍ଥା ଉପରେ ମୁହଁ ଖୋଲିଛନ୍ତି, ରାହୁଲ ଗାନ୍ଧୀ ଏବଂ ବିରୋଧୀ ଦଳର ନେତାଙ୍କ ସମର୍ଥନରେ ମଧ୍ୟ ଆସୁଛନ୍ତି। ବିଜୁ ଜନତା ଦଳର ଛାତ୍ର ଏବଂ ଯୁବ ଯୋଉ ସଂଗଠନ ରହିଛି, ଖୋଲାଖୋଲି ଭାବେ ଇଏ ପ୍ରଶ୍ନପତ୍ର ଲିକ୍ ଘଟଣାକୁ ନେଇ ରାଜ୍ୟର ଯୋଉ ବିଜେଡିର ନେତା ରହିଛନ୍ତି ବା ଯୋଉ ବିଜେଡିର ଛାମୁଆ ସଂଗଠନର ନେତାମାନେ ରହିଛନ୍ତି, ସେମାନେ ରାଜ୍ୟର ବିଜେପି ଏବଂ କେନ୍ଦ୍ରର ବିଜେପି ନେତାଙ୍କୁ ଘେରୁଛନ୍ତି। ନବୀନ ବାବୁ ବି ଏନେଇ ମୁହଁ ଖୋଲୁଛନ୍ତି। ତେଣୁକରି ଚର୍ଚ୍ଚା ହେଉଛି, ରାଜ୍ୟସଭା ନିର୍ବାଚନ ସମୟରେ ଯୋଉ ଚର୍ଚ୍ଚା ଦେଖିବାକୁ ମିଳିଲା ଯେ ବିଜେଡି ଏବଂ କଂଗ୍ରେସ ନିକଟତର ହେବେ କି, ଭକ୍ତ ଦାସ ଆକୁ ନେଇ ମଧ୍ୟ ଅନେକ ସମ୍ଭାବନା ପ୍ରକାଶ କରିଥିଲା, ଭକ୍ତ ଦାସଙ୍କର ମତ। ଇଏ ଏବେ ନବୀନ ବାବୁଙ୍କର ଏଇ ଷ୍ଟାଣ୍ଡ, ପୁଣି ଥରେ ଏ ପ୍ରଶ୍ନପତ୍ର ଲିକ୍ ଘଟଣା ପରେ ନବୀନ ବାବୁଙ୍କର ଯୋଉ ଆଭିମୁଖ୍ୟ, ଯୋଉ ମତ ସାମ୍ନାକୁ ଆସିଛି, ବିଜେଡି ଯୋଉଭଳି ଭାବେ ଆନ୍ଦୋଳନ କରୁଛି, ଇଏ ଘଟଣା ଚର୍ଚ୍ଚା ହେଉଛି ଯେ ବିଜୁ ଜନତା ଦଳ ଯୋଉ ସମ ଦୂରତ୍ୱର ରାଜନୀତିର କଥା କହୁଥିଲା, ବିଜେପି ଠାରୁ ଦୂରରେ, କଂଗ୍ରେସ ଠାରୁ ଦୂରରେ, କେବଳ ଓଡ଼ିଶାର ସ୍ୱାର୍ଥ ବିଜେଡି କହିବ, ସେ ଧାରାରେ ଆଉ ଆଗକୁ ବଢିବନି କି? କଂଗ୍ରେସ ସହିତ ବା ଇଣ୍ଡିଆ ମେଣ୍ଟ ସହିତ ସାମିଲ ହବ କି? ଇଣ୍ଡିଆ ମେଣ୍ଟର ସ୍ୱର ସହିତ ନବୀନ ବାବୁଙ୍କ ସ୍ୱର ଧୀରେ ଧୀରେ ମିଶିବାରେ ଲାଗିଛି। ଦୁଇ ତିନୋଟି ଘଟଣା କହିଲି ଯେ ଯେତେବେଳେ ଏମ୍ କେ ଷ୍ଟାଲିନଙ୍କର କଂଗ୍ରେସ ସହିତ ଭଲ ସମ୍ପର୍କ ଥିଲା, ସେତେବେଳେ ଯୋଉ ଡିଲିମିଟେସନକୁ ନେଇ ବୈଠକ ହେଇଥିଲା, ସେଥିରେ ବିଜୁ ଜନତା ଦଳର ଦୁଇ ଜଣ ପ୍ରତିନିଧି ଯାଇଥିଲେ, ଅମର ପଟ୍ଟନାୟକ ଏବଂ ସଞ୍ଜୟ ଦାସ ବର୍ମା। କେବଳ ସେତିକି ନୁହଁ, ପରବର୍ତ୍ତୀ ସମୟରେ ବିଜେଡି କଂଗ୍ରେସ ଏକ ହେଇକି ରାଜ୍ୟସଭାରେ ପ୍ରାର୍ଥୀ ଦେଲେ। ଏବେ ରାହୁଲ ଗାନ୍ଧୀ ଏବଂ ଆପଣଙ୍କର ବିରୋଧୀ ଦଳର ନେତାଙ୍କ ଉପରେ ଏଇ ଯୋଉ ଆନ୍ଦୋଳନ ସମୟରେ ପୁଲିସ ଯୋଉ ଷ୍ଟେପ୍ ନେଇଛି, ୟାକୁ ଖୋଲାଖୋଲି ଭାବେ ବିରୋଧ କରିଛନ୍ତି ନବୀନ ବାବୁ। ଛାତ୍ରଛାତ୍ରୀଙ୍କ ଉପରେ ଯୋଉ ଆକ୍ରମଣ ହେଇଛି, ତାକୁ ନେଇକି ବିରୋଧ କରିଛନ୍ତି। ଯଦିଓ ନବୀନ ପଟ୍ଟନାୟକ ବା ବିଜୁ ଜନତା ଦଳ ସିଜେପିକୁ ବା କକରୋଚ ଜନତା ପାର୍ଟିକୁ ସମର୍ଥନ ଦେଇନି, କିନ୍ତୁ ଏ ଆନ୍ଦୋଳନକୁ ସମର୍ଥନ ଦେଇଛି ବୋଲି ଆମେ କହିପାରିବା। ତେଣୁକରି ସ୍ପଷ୍ଟ ହେଇଯାଉଛି, ଦେଶରେ ଯୋଉ ଆନ୍ଦୋଳନରେ ବିରୋଧୀ ଦଳ ସାମିଲ ହେଇଛନ୍ତି, ଇଣ୍ଡିଆ ମେଣ୍ଟର ନେତାମାନେ ସାମିଲ ହେଇଛନ୍ତି, ସେଇ ଆନ୍ଦୋଳନରେ ବିଜେଡି ବି ସାମିଲ ହେଇଛି। ତେଣୁକରି କୁହାଯାଉଛି, ନବୀନ ବାବୁ କହିଛନ୍ତି, ଆଗକୁ ଏ ଆନ୍ଦୋଳନ ରାଜ୍ୟରେ ବି ହବ, ଜୋରଦାର ହବ। ତେଣୁକରି ବିଜେପି ବିଜେଡିର ସମ୍ପର୍କରେ ପୂର୍ଣ୍ଣଚ୍ଛେଦ ପଡ଼ିଗଲା କି, ୟାକୁ ନେଇ ଚର୍ଚ୍ଚା ହେଉଛି। ଏବଂ ମୁଁ ଆପଣଙ୍କୁ ଯୋଉ କଥା କହିଥିଲି, ରଥଯାତ୍ରା ପରେ ବିଜେଡିର ଆଭିମୁଖ୍ୟ ନେଇ ସ୍ପଷ୍ଟତା ଆସିବ, କାରଣ ପଞ୍ଚାୟତ ନିର୍ବାଚନ ଅତି ନିକଟତର ହେବା ପାଇଁ ଯାଉଛି। ସେ କଥାକୁ ନେଇ ମଧ୍ୟ ଆପଣ କହିବେ ଦ୍ୱନ୍ଦ୍ୱ ଯାହା ରହିଥିଲା ଧୀରେ ଧୀରେ ଦୂର ହେଉଛି। ଏଥରକ ସମ୍ଭବତଃ ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟିକୁ ଖୋଲାଖୋଲି ଏବଂ କଡ଼ା ବିରୋଧ କରିପାରେ ଓଡ଼ିଶାରେ, ଭୁବନେଶ୍ୱରରେ ଏବଂ ଦିଲ୍ଲୀରେ। ଇଏ କେନ୍ଦ୍ର ବିଜେପି ଏବଂ ରାଜ୍ୟ ବିଜେପିକୁ ସମ୍ଭବତଃ ଆଗକୁ ନବୀନ ବାବୁ ଏବଂ ବିଜୁ ଜନତା ଦଳ କଡ଼ା ବିରୋଧ କରୁଥିବାର ଆମେ ଦେଖିବାକୁ ପାଇବା।
Located in the heart of Bhubaneswar city, serenity of nature and modern elegance meet in perfect balance, facing directly the jungle and forest reserve. Every morning begins with breathtaking views, swimming pools, all designed to enhance relaxation and social living.